ଆଜିଠାରୁ ଆରମ୍ଭ ହେଉଛି ଏଠି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯେଉଁ ମେଳାରେ ଅନେକ ଗୁଡ଼ିଏ ପ୍ରାଣୀ ଏଠିକି ଆସିଛନ୍ତି। ମାଛ ଚାଷ କରିବା କଥା ଏବଂ ତା ସହିତ ଆପଣ ଦେଖୁଥିବେ ବିଭିନ୍ନ କିସମର ଗାଈ ମଧ୍ୟ ଏ ମେଳାରେ ସ୍ଥାନ ପାଇଛନ୍ତି। ଯେମିତିକି ସାହିୱାଲ ଗାଈ କୁହନ୍ତୁ, ଗିର୍ ଗାଈ କୁହନ୍ତୁ କିମ୍ବା ଶଙ୍କର ଜାତୀୟ ଗାଈ, ଏ ସମସ୍ତ ଗାଈଙ୍କୁ ଏଠି ବର୍ତ୍ତମାନ ପ୍ରଦର୍ଶିତ କରାଯାଉଛି। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ 3 ଦିନ ଧରି ଚାଲିବ ଏହି ମେଳା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଭିନ୍ନ ଭିନ୍ନ ପ୍ରଜାତିର ଗାଈ, ଯେଉଁଟାକି ଆପଣ ଦେଖୁଥିବେ ସାହିୱାଲ ଗାଈ, ଯାହାର ଯେଉଁଟାକି ପାକିସ୍ତାନର ମୋଣ୍ଟେଗୋମେରି ଜିଲ୍ଲାରୁ ଏଇଟା ଆସିଛି। ୟାର ରଙ୍ଗ ଲାଲ ଆଉ ଦେହର ଆକାର ମଧ୍ୟ ବଡ଼। ଦୈନିକ ଏ 6ରୁ 8 ଲିଟର କ୍ଷୀର ଦେଇଥାଏ। ଏପଟେ ଯେଉଁ ଚିତ୍ର ଦେଖୁଛି, ଏଇଟା ହେଉଛି ଗିର୍ ଗାଈ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗିର୍ ଗାଈ, ଯାହାର ଇଏ ଗୁଜୁରାଟର ଗାଈ ଏବଂ ୟାର ଦୈନିକ 5ରୁ 6 ଲିଟର କ୍ଷୀର ଦେଇପାରେ। ଏ ଗାଈର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ ଏଥିରେ ଦେଶୀ ଗାଈକୁ ମଧ୍ୟ ରଖାଯାଇଛି ଏବଂ ଏ ମେଳା ବୁଲିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସିଛନ୍ତି, କାରଣ ଏ ଗୋଟେ ରାଜ୍ୟସ୍ତରୀୟ ମେଳା। ଏଥିରେ ଯେଉଁ ଗାଈ ଗୁଡ଼ିକ ପ୍ରଦର୍ଶିତ ହେଉଛନ୍ତି ବା ଅନ୍ୟାନ୍ୟ କିସମର ଯେଉଁ ପକ୍ଷୀ କୁହନ୍ତୁ କିମ୍ବା ମଇଁଷି କୁହନ୍ତୁ, ମାଛ, ଏମାନଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ତେବେ ଆମେ ପ୍ରତିକ୍ରିୟା ନେବା କିଛି ଲୋକଙ୍କର। ଆପଣମାନେ ଯେଉଁ ମେଳାର ଆୟୋଜନ, ୟାକୁ ଆପଣମାନେ କେମିତି ଦେଖୁଛନ୍ତି?
ଏଗୁଡ଼ା ବହୁତ ଭଲ ଭାବରେ ହେଇଛି ଏବଂ ବହୁତ ଜିନିଷ ଜାଣିଲା ଭଳିଆ ଜିନିଷ ବି ଅଛି। ଲୋକମାନେ ଜାଣିପାରିବେ ଗୋପାଳନ କେମିତି, କେତେ ଭେରାଇଟିର ସବୁ ଗାଈ ଅଛି। ହଲିଷ୍ଟନ ଅଛି, ଗିର୍ ଅଛି, ସାହିୱାଲ ଅଛି, ସବୁ ପ୍ରକାରର ଭେରାଇଟିର ଗାଈ ଅଛି। ଲୋକମାନେ ଜାଣିପାରିବେ ଆ ବିଷୟରେ। ତାପରେ କୁକୁଡ଼ା ଅଛି, ତାର ଘାସ ଚାଷ କେମିତି ହେଇପାରିବ। ଏଠି ବି ଯେଉଁ ଜିନିଷ ସେମାନେ ବୁଝାଉଛନ୍ତି, ଘାସ ଚାଷକୁ କେମିତି କରିପାରିବେ, କେଉଁ ଗାଈର କେଉଁ ବ୍ରିଡ଼ ରଖିଲେ ଭଲ, ସେଟା କ୍ଷୀର ଭଲ ଅଧିକା ଦେବ ଏବଂ ଭଲ କ୍ୱାଲିଟିର କ୍ଷୀର, ଏଇ ଟାଇପ୍ର ବହୁତ ଜିନିଷ ଆ ଭିତରେ ଜାଣିଲା ଭଳି ଜିନିଷ ବି ଅଛି ଏବଂ
ଆପଣ ଯେଉଁ ଗାଈ ଗୁଡ଼ିକ ସବୁ ବର୍ତ୍ତମାନ ଦେଖୁଛନ୍ତି, ଏ ଗାଈ ଗୁଡ଼ିକ ଭିତରୁ କେଉଁ ଗାଈ ଆପଣଙ୍କୁ ବିଶେଷ ଭାବେ ଆକର୍ଷିତ କରିଛି ଏବଂ କେଉଁ ଗାଈ ବେଶୀ ଉପାଦେୟ ବୋଲି ଆମ ଓଡ଼ିଶା ପାଇଁ?
ଏଗୋଟା ହେଉଛି ଗିର୍ ଆଉ ସାହିୱାଲ, ଦୁଇଟାଙ୍କ ଭଲ ଭଲ ଇଏ ଭଲ ଭେରାଇଟି ଏବଂ ତାର କ୍ଷୀରର କ୍ୱାଲିଟି ବି ଭଲ। ହଁ, ତେଣୁକରି ଗିର୍ ସାହିୱାଲ କ୍ଷୀରର ଲିଟର ଟିକେ କମ୍ ହେଲେ ବି କିନ୍ତୁ ତାର କ୍ୱାଲିଟି ଆପଣଙ୍କର ଭଲ, ତାର କ୍ୱାଲିଟି ଆପଣ ପାଇପାରିବେ ସେ ଗାଈର।
ତ ଆମେ ବର୍ତ୍ତମାନ ଚିତ୍ର ଦେଖୁଛେ ଏବଂ ଆମେ ଶୁଣୁଥିଲେ ମଧ୍ୟ। ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ଶଙ୍କର ଜାତୀୟ ଜର୍ସି ଗାଈ ଯାହା କୁହାଯାଉଛି, ହାରାହାରି ଦୈନିକ 18 ଲିଟର କ୍ଷୀର ଦେବ ବୋଲି ଏଥିରେ ଉଲ୍ଲେଖ ରହିଛି। ତେବେ ଏ ଗାଈର ମଧ୍ୟ ଓଡ଼ିଶାରେ ଏହାର କିଭଳି ଭାବେ କ'ଣ ରହିବ ତାହା ତ ଜଣା ନାହିଁ, କିନ୍ତୁ ଏଠି ଯେଉଁ ଗାଈ ଗୁଡ଼ିକ ପ୍ରଦର୍ଶିତ ହେଉଛି, ଆପଣମାନେ ତାର ଚିତ୍ର ସିଧା ଦେଖୁଛନ୍ତି, ଇଏ ଚାଷୀମାନଙ୍କ ପାଇଁ ବେଶ ଉପାଦେୟ। କେବଳ ଏଠି ଗାଈ ନୁହନ୍ତି, ଏପଟେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ବିଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କେମିତି ଚାଷୀମାନେ କରିପାରିବେ ଏବଂ ଲାଭବାନ ହେଇପାରିବେ। ସେଥିପାଇଁ ମଧ୍ୟ ଏଠି ଦେଖନ୍ତୁ, ଇଏ ହେଉଛି ସିଲ୍କ ବାର୍ଡ ବୋଲି ଲେଖାଯାଇଛି। ୟାର ଏଇଟା ଚୀନର କୁକୁଡ଼ା ଏବଂ ଧଳା, କଳା, ମାଟିଆ, ଧୂସର, ହଳଦିଆ ଏସବୁ ରଙ୍ଗର କୁକୁଡ଼ା ଏମାନେ ଆସିଥାନ୍ତି। ଏମାନେ ସାଧାରଣତଃ ଆମ ଓଡ଼ିଶା ଏମାନେ ଭିନ୍ନ। ତେବେ ତା ପାଖରେ ରହିଛନ୍ତି ଗିନି ପକ୍ଷୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଦେଖିବା ପାଇଁ କିମ୍ବା ଏଇଟା ଏମାନଙ୍କ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଚାଷୀମାନଙ୍କର ଆଗ୍ରହ ରହୁଛି। ଆପଣ ଜଣେ ଚାଷୀ କି? ଆପଣ ଏଇ ଯେଉଁ ଏଇ ଦେଖୁଛନ୍ତି ଯେଉଁ ଭେରାଇଟିର ସବୁ ପକ୍ଷୀ ଅଛନ୍ତି, କ'ଣ ଆପଣ କୋଉ ପକ୍ଷୀ?
ଆମେ ନେଇକିନା ଆସିଛୁ। ଆମର ବର୍ଣ୍ଣାଳୀ ଆଣିଛୁ।
ବର୍ଣ୍ଣାଳୀ ଆପଣ କହୁଛନ୍ତି। ଏ କୁକୁଡ଼ାର ବିଶେଷତ୍ୱ କ'ଣ ପ୍ରକୃତରେ?
ବିଶେଷତ୍ୱ ତାର 7 ସପ୍ତାହ ଭିତରେ ସେ ତାର ଖାଇବା ଆଉ ଓଜନ 2 ଗ୍ରାମ 21 ଗ୍ରାମ ଭଳିଆ ଆସିଯାଉଛି ତାର। ତାପରେ ତାର ଯୋଉ ରହୁଛି ଛୁଆ, ତାର ସପ୍ତାହ ଭିତରେ 45 ଗ୍ରାମ ଭଳିଆ ଆସିଯାଉଛି। ତାପରେ 45 ଗ୍ରାମ ମାନେ ଶହକରୁ ଏକ ଭାଗ ତାର ଆସିଯାଉଛି।
ଏତେ ଉଚ୍ଚା ଆମେ ଦେଖୁଛୁ, ସାଧାରଣତଃ ଏ ଯେଉଁ ଆମେ ଦେଶୀ କୁକୁଡ଼ା ଦେଖୁ ତାଠୁ ଏ ବହୁତ ଉଚ୍ଚା କୁକୁଡ଼ା।
ହଁ, ବହୁତ ଆସିବ। ତାର ବି ଯୋଉ ରହୁଛି ତାର 2 ସପ୍ତାହ ଭିତରେ ତାର କ୍ୱାଲିଟିଟା ଭଲ ଆସିଯାଉଛି। ତାପରେ ତାଙ୍କର ବେଶୀ ମାନେ ମେଡିସିନ ହଉ କିମ୍ବା ଖାଦ୍ୟ ଉପରେ କିଛି ପ୍ରଭାବ ତାର ସେତେ କିଛି ନାହିଁ। ତାର ସାମୟିକ ଖାଦ୍ୟରେ ସେ ତାର
ସାଧାରଣ ଖାଦ୍ୟ ଖାଇବା ପରେ ମଧ୍ୟ ଏମାନେ ତାହେଲେ ୟାକୁ ଚାଷ କଲେ ଜଣେ ଚାଷୀ ଭଲ ରୋଜଗାର କରିପାରିବ।
ଆରାମସେ ତାର ଚାଷୀ ଆରାମସେ ତାର ଚାଷୀ ୟାକୁ ଆଣିଛନ୍ତି।
ଭେରାଇଟି କୁକୁଡ଼ା ଯୋଉ ରହିଛନ୍ତି ଏସବୁ, ଏଇ ଯୋଉ କୁକୁଡ଼ା ଗୁଡ଼ିକ ଆପଣ କହିବା କଥା ଚାଷୀମାନଙ୍କ ପାଇଁ ଏଇଟା ଲାଭଦାୟକ ଏବଂ
ବହୁତ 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 ଉପଯୋଗୀ ହବ।
ତ ଏ ସମ୍ପର୍କରେ ଆମେ ଜଣେ ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏବେ ଆମେ ଦେଖିବା ଯେ ଅନ୍ୟ ଚାଷୀ ଯୋଉ ଅନ୍ୟ ପ୍ରଜାତିର ଯୋଉ ଆପଣଙ୍କର କ'ଣ ଏଇଟା କୋଉ କୁକୁଡ଼ା କହୁଛନ୍ତି?
ଏଇଟା ସାର୍ ହନସିଲ ବାର୍ଡ, ଯୋଉଟା ଓଡ଼ିଶାର ଗର୍ବ ବୋଲି ଏବେ ଆମେ ଜାଣୁଛୁ। ତ ସାର୍ ଇଏ ହେଉଛି ମେନଲି ଫାଇଟିଂ ପର୍ପସରେ ବି ୟୁଜ୍ ହେଉଛି, ହାଇ କ୍ୱାଲିଟି ବାର୍ଡ ସାର୍। ଇଏ ସାର୍ କୋଏମ୍ବାଟୁରରେ ପାଇଥିଲା ବେଷ୍ଟ ଇନ୍ ବ୍ରିଡ୍, 1.5 ଲକ୍ଷ ଟଙ୍କା ଜିତିଥିଲା ଇଏ ବାର୍ଡ। ତ ଏବେ ସାର୍ ଇଏ ବାର୍ଡ ସେଲ୍ ପାଇଁ ଅଛି। ତ ଇଏ ଚାରିଥର ମ୍ୟାଚ୍ ୱିନର ଅଛି ଆଉ ସିଙ୍ଗଲ ସଟ୍ ମ୍ୟାଚ୍ ଫିନିସର। ଆମେ ୟାକୁ ଆଣିଛୁ ଶୋ କରିବା ପାଇଁ, ଶୋକେସ୍ କରିବା ପାଇଁ। ତ
ଏଇଟା କ'ଣ ଦେଶୀ କୁକୁଡ଼ା ଯାହା?
ହଁ, ଓଡ଼ିଶାର ହିଁ breed, originated breed in Odisha, କିନ୍ତୁ ୟାକୁ ଫାଇଟ୍ ପର୍ପସରେ ୟୁଜ୍ କରୁଛନ୍ତି ଛତିଶଗଡ଼ରେ।
ଆମର ଝାଡ଼ଖଣ୍ଡରେ ନହେଲେ ସାଉଥ ଏରିଆରେ ବେଶୀ ୟୁଜ୍ କରୁଛନ୍ତି। ସେଥିପାଇଁ ଏଇଟା କୋଏମ୍ବାଟୁରରେ ଯାଇଥିଲା ମାନେ ଶୋ କରିବା ପାଇଁ, ଏବେ ଆସିଛି। ୟା ପରେ ଆମେ ଆଣିଛୁ ପିଓର ଦେଶୀ ଯେଉଁଟା, ପୁରା ଗାଉଁଲି ଦେଶୀ ଯେଉଁଟା, ତାର ବି ଆମେ ଆପଣଙ୍କୁ ଆଗକୁ ଦେଖେଇବୁ କେମିତି ଚିକ୍ସ ରଖିଛୁ ଆମେ। ଇଏ ବି ଫର୍ ସେଲ୍ ଅଛି। ଆଉ ଆମ ଫାର୍ମ ହେଉଛି ଇଣ୍ଡିଆନ୍ ଆସିଲ ଫାର୍ମ।
ୟାର ବର୍ତ୍ତମାନ ସେଲ୍ କଲେ ୟାର ମୂଲ୍ୟ କେତେ ରହିବ?
ଏବେ ସାର୍ ୟାର ଆମେ 10,000 କହୁଛୁ ପ୍ରାଇସ୍।
କିନ୍ତୁ ଇଏ ଜିତିକି ଆସିଛି 1.5 ଲକ୍ଷ ଟଙ୍କା।
ଇଏ ଏବେ ପର୍ଯ୍ୟନ୍ତ ହେଇଛି 7.5 ଲକ୍ଷ ଟଙ୍କା।
ଆପଣ ଶୁଣୁଥିଲେ, ଗୋଟେ ଜଣେ ଚାଷୀ କେବଳ ଯେ କୁକୁଡ଼ା ଚାଷ କଲେ କେବଳ କୁକୁଡ଼ାରୁ ଲାଭ ପାଇବନି, ତା ସହିତ ମଧ୍ୟ ଆପଣ ଯେମିତି ଶୁଣୁଥିଲେ କି ଯେ ସେମାନେ ମଧ୍ୟ ଚାଷ କରିକିରି ସେମାନେ ଫାଇଟର କୁକୁଡ଼ାକୁ ଚାଷ କରୁଛନ୍ତି ଏବଂ ଯେଉଁଥିରେ 7 ଲକ୍ଷ ଟଙ୍କା ଗୋଟେ କୁକୁଡ଼ା ଜିତି ସାରିଛି। ଏବେ ଦେଖେଇବି ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ତ ଗୋଟେ ବହୁତ ବଡ଼ ମେଳା ହେଇଛି, ରାଜ୍ୟସ୍ତରୀୟ ମେଳା। ଆପଣ ଦେଖୁଥିବେ ଇଏ ଗୋଟେ ଚାଷ ହେଇଛି, ଘାସ ଚାଷ ହେଇଛି। ଘାସ ଚାଷ ଯୋଉଟା କରାଯାଇଛି, ଏ ବିନା ମାଟିରେ ଘାସ ଚାଷ ହେଉଛି, ଯାହା ଗାଈମାନଙ୍କ ପାଇଁ ଆବଶ୍ୟକ ବୋଲି କୁହାଯାଉଛି। ଏଥିପାଇଁ କେବଳ ମଞ୍ଜି ଆପଣ ନେବେ ଏବଂ ବିନା ମାଟିରେ ଏଇଟାକୁ ଚାଷ ହେବ। ତ ମ୍ୟାଡ଼ାମ, ଏଇ ଯୋଉ ଚାଷ ସାଧାରଣତଃ କରିପାରିବେ?
ହଁ, ଏଇଟା ତ ଚାଷୀମାନେ କରିବେ ହିଁ। ଆମେ ଏଟାକୁ ଡେମନଷ୍ଟ୍ରେସନ କରିକି ଦେଖାଉଛୁ ଆଉ ଚାଷୀ ଭାଇମାନଙ୍କୁ ମଧ୍ୟ କହୁଛୁ।
ଆଚ୍ଛା, କେମିତି ୟାକୁ ବିନା ମାଟିରେ କେମିତି ହବ, ଏ ଗଛ କେମିତି ଉଠିବ?
ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ମଞ୍ଜିଟାକୁ ଗୋଟେ ଦିନ ପୁରା ଭିଜେଇ ଦେବା ପରେ ଇଏ ଖାଇବା ଉପଯୋଗୀ ହେଇଯିବ।
ୟାକୁ ସାଧାରଣତଃ କୋଉମାନେ ଖାଇବେ? କେବଳ ଗାଈଙ୍କ ପାଇଁ ଉପଯୋଗୀ ନା ଅନ୍ୟ କୌଣସି ପ୍ରାଣୀ ୟାକୁ ଖାଇପାରିବେ?
ନାଇଁ, ଆମର ଗାଈ ଖାଇବେ, ସେଇ ଘୋଡ଼ା ମଧ୍ୟ ଖାଇପାରିବେ, ବାଛୁରୀ ଖାଇପାରିବେ, ଛେଳିକି ମଧ୍ୟ କାଟିକି ଛୋଟ କରିକି ଦେଲେ ସେ ମଧ୍ୟ ଖାଇପାରିବେ।
ତ କେବଳ ୟାର ପଜିଟିଭ ହେଉଛି ମାଟି, ବିନା ମାଟିରେ ୟାକୁ ଚାଷ ହେଇପାରିବ। ଏବଂ ୟାର ଖର୍ଚ୍ଚ କ'ଣ ରହିବ? ଗୋଟେ ଚାଷୀ ୟାକୁ ନେଇକରି ଯଦି କରେ, ୟାର ଖର୍ଚ୍ଚ କ'ଣ ରହିବ?
ଶୁଣନ୍ତୁ, 1 କେଜି ମଞ୍ଜି ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଉଛେ, ଚୁନି ଆକାରରେ ପଳେଇଲା। ଯଦି 1 କେଜି ମଞ୍ଜିକି ଆମେ ଏଇଭଳି ଭାବରେ ପ୍ରୋସେସିଂ କରିକି ଦେବା, ତାହେଲେ 1 କେଜି ମଞ୍ଜି ଜାଗାରେ ଆମେ 7-8 ଦିନ ପରେ 8 କେଜି ସବୁଜ ଘାସ ପାଇପାରିବା। ଏହାଦ୍ୱାରା କ'ଣ ହେଲା ନା, ଏଇ ଯେଉଁ ଘାସର ଯେଉଁ ପ୍ରୋଟିନ୍ ଭ୍ୟାଲ୍ୟୁଟା ମଧ୍ୟ ବଢ଼ିଗଲା ଆଉ ମାନ ବଢ଼ିଗଲା। ଏଇଟା ମଧ୍ୟ ଖାଇବାକୁ ସୁସ୍ୱାଦୁ ହେବ, କଅଁଳିଆ ହେବ, ଗାଈମାନେ ନଷ୍ଟ ନ କରିକି ଭଲ ଭାବରେ ଖାଇପାରିବେ ଏବଂ ତାଙ୍କର ବଡ଼ିର ଯେଉଁ ଆବଶ୍ୟକତା କିଛି ପରିମାଣରେ ମେଣ୍ଟେଇ ହେବ।
ତ ଏ ପ୍ରତିକ୍ରିୟା ଆମେ ସମସ୍ତଙ୍କର ଶୁଣୁଥିଲେ। କେବଳ ଏଠି ଗାଈ ନୁହନ୍ତି, ଛେଳି ନୁହନ୍ତି, କୁକୁଡ଼ା ଏବଂ ଅନ୍ୟାନ୍ୟ ଜାତିର ମଧ୍ୟ ପ୍ରାଣୀମାନଙ୍କର ପ୍ରଦର୍ଶିତ ହୋଇଛି। ମାଛଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁ ରହିଛି ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ତେବେ ଏଇ ଯେଉଁ ମେଳା, ଏଠି ଚାଷୀମାନେ ଏ 3 ଦିନ ଯେଉଁ ମେଳା ହେବ, ଏ ମେଳାରୁ କ'ଣ ଉପଯୋଗ ପାଇବେ ଏବଂ ଏଠି ଆସିକି ବୁଲିବା ପରେ, ଦେଖିବା ପରେ ସେମାନଙ୍କ ପାଇଁ କ'ଣ ଲାଭ ହେବ, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।